ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ମିଳିବା ଘଟଣାରେ ବଡ଼ ଖୁଲାସା। ଜଣେ ଅଭିଯୁକ୍ତକୁ ପୁଲିସ ଏହି ମାମଲାରେ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ କରିଛି। କେମିତି ହତ୍ୟା କଲା ତାହାର ଡେମୋ ଦେଖାଇଛି ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଯୋଜନାବଦ୍ଧ ଭାବେ 70 ବର୍ଷୀୟ ବୃଦ୍ଧଙ୍କୁ ମର୍ଡର କରାଯାଇଥିବା ପୁଲିସ ସୂଚନା ଦେଇଛି। ପିତାଗାଡ଼ିଆ ଘଟଣାର 70 ବର୍ଷୀୟ ପିତାଗାଡ଼ିଆ ପାଟଣାର 70 ବର୍ଷୀୟ ବୃଦ୍ଧ ବଳରାମ ଦେଓଗାମକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ ନରପିଶାଚ। ଗତକାଲି ଛତୁ ଆଣିବାକୁ ଯାଇଥିବା ବେଳେ ନରକଙ୍କାଳ ଦେଖିଥିଲେ ସ୍ଥାନୀୟ ଯୁବକ। କଙ୍କାଳ ସହ ମୁଣ୍ଡ, ଖପୁରୀ, ମାଢ଼ି, ଜଙ୍ଘ ହାଡ଼ ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ ବା ପୁଲିସକୁ ଖବର ଦେଇଥିଲେ। ଦେଖିବା ପରେ ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପ୍ରଥମେ ପୁଲିସ ଓ ପରେ ବନ ବିଭାଗ ସେଠାରେ ପହଞ୍ଚିଥିଲା। ଅଧା ଦେହ ମାଟି ତଳେ ଥିବା ସନ୍ଦେହ କରାଯାଉଥିଲା। ମାସେ ତଳେ ହୋଇଥିବା ଏକ ନିଖୋଜ ମାମଲାକୁ ଆଧାର କରି ତଦନ୍ତକୁ ବ୍ୟାପକ କରିଥିଲା ପୁଲିସ। ଆଜି ଜଣେ ଅଭିଯୁକ୍ତଙ୍କୁ ଧରିଛି ପୁଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ପୁଲିସ କରିଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ମିଳିବା ଘଟଣାରେ ବଡ଼ ଖୁଲାସା। ଜଣେ ଅଭିଯୁକ୍ତକୁ ପୁଲିସ ଏହି ମାମଲାରେ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ କରିଛି। କେମିତି ହତ୍ୟା କଲା ତାହାର ଡେମୋ ଦେଖାଇଛି ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଯୋଜନାବଦ୍ଧ ଭାବେ 70 ବର୍ଷୀୟ ବୃଦ୍ଧଙ୍କୁ ମର୍ଡର କରାଯାଇଥିବା ପୁଲିସ ସୂଚନା ଦେଇଛି। ପିତାଗାଡ଼ିଆ ଘଟଣାର 70 ବର୍ଷୀୟ ପିତାଗାଡ଼ିଆ ପାଟଣାର 70 ବର୍ଷୀୟ ବୃଦ୍ଧ ବଳରାମ ଦେଓଗାମକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ ନରପିଶାଚ। ଗତକାଲି ଛତୁ ଆଣିବାକୁ ଯାଇଥିବା ବେଳେ ନରକଙ୍କାଳ ଦେଖିଥିଲେ ସ୍ଥାନୀୟ ଯୁବକ। କଙ୍କାଳ ସହ ମୁଣ୍ଡ, ଖପୁରୀ, ମାଢ଼ି, ଜଙ୍ଘ ହାଡ଼ ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ ବା ପୁଲିସକୁ ଖବର ଦେଇଥିଲେ। ଦେଖିବା ପରେ ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପ୍ରଥମେ ପୁଲିସ ଓ ପରେ ବନ ବିଭାଗ ସେଠାରେ ପହଞ୍ଚିଥିଲା। ଅଧା ଦେହ ମାଟି ତଳେ ଥିବା ସନ୍ଦେହ କରାଯାଉଥିଲା। ମାସେ ତଳେ ହୋଇଥିବା ଏକ ନିଖୋଜ ମାମଲାକୁ ଆଧାର କରି ତଦନ୍ତକୁ ବ୍ୟାପକ କରିଥିଲା ପୁଲିସ। ଆଜି ଜଣେ ଅଭିଯୁକ୍ତଙ୍କୁ ଧରିଛି ପୁଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ପୁଲିସ କରିଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ମିଳିବା ଘଟଣାରେ ବଡ଼ ଖୁଲାସା। ଜଣେ ଅଭିଯୁକ୍ତକୁ ପୁଲିସ ଏହି ମାମଲାରେ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ମଧ୍ୟ କରିଛି। କେମିତି ହତ୍ୟା କଲା ତାହାର ଡେମୋ ଦେଖାଇଛି ଅଭିଯୁକ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଯୋଜନାବଦ୍ଧ ଭାବେ 70 ବର୍ଷୀୟ ବୃଦ୍ଧଙ୍କୁ ମର୍ଡର କରାଯାଇଥିବା ପୁଲିସ ସୂଚନା ଦେଇଛି। ପିତାଗାଡ଼ିଆ ଘଟଣାର 70 ବର୍ଷୀୟ ପିତାଗାଡ଼ିଆ ପାଟଣାର 70 ବର୍ଷୀୟ ବୃଦ୍ଧ ବଳରାମ ଦେଓଗାମକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୃଦ୍ଧଙ୍କୁ ମାରି ଜଙ୍ଗଲରେ ଫିଙ୍ଗି ଦେଇଥିଲେ ନରପିଶାଚ। ଗତକାଲି ଛତୁ ଆଣିବାକୁ ଯାଇଥିବା ବେଳେ ନରକଙ୍କାଳ ଦେଖିଥିଲେ ସ୍ଥାନୀୟ ଯୁବକ। କଙ୍କାଳ ସହ ମୁଣ୍ଡ, ଖପୁରୀ, ମାଢ଼ି, ଜଙ୍ଘ ହାଡ଼ ଏଣେତେଣେ ପଡ଼ିଥିବା ଦେଖିବାକୁ ପାଇଥିଲେ ବା ପୁଲିସକୁ ଖବର ଦେଇଥିଲେ। ଦେଖିବା ପରେ ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପ୍ରଥମେ ପୁଲିସ ଓ ପରେ ବନ ବିଭାଗ ସେଠାରେ ପହଞ୍ଚିଥିଲା। ଅଧା ଦେହ ମାଟି ତଳେ ଥିବା ସନ୍ଦେହ କରାଯାଉଥିଲା। ମାସେ ତଳେ ହୋଇଥିବା ଏକ ନିଖୋଜ ମାମଲାକୁ ଆଧାର କରି ତଦନ୍ତକୁ ବ୍ୟାପକ କରିଥିଲା ପୁଲିସ। ଆଜି ଜଣେ ଅଭିଯୁକ୍ତଙ୍କୁ ଧରିଛି ପୁଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ ପୁଲିସ କରିଛି।